ଯୁବକଙ୍କୁ ହତ୍ୟା। ଆପାର୍ଟମେଣ୍ଟ ପାଖରୁ ମିଳିଛି ଯୁବକଙ୍କ ମୃତଦେହ। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ଜଳବାୟୁ ଟାୱାର ଆପାର୍ଟମେଣ୍ଟ କ୍ୟାମ୍ପସରୁ ମୃତଦେହ ଠାବ ହୋଇଛି। ସନ୍ଦେହଜନକ ଭାବରେ ପଡ଼ି ରହିଛି ମୃତଦେହ। ଫ୍ଲାଟ୍ ଉପରୁ କେହି ମାରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଆଉ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଜବତ କରିବା ସହିତ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜଧାନୀରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଆପାର୍ଟମେଣ୍ଟ ପାଖରୁ ମିଳିଛି ଯୁବକଙ୍କ ମୃତଦେହ। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ଜଳବାୟୁ ଟାୱାର ଆପାର୍ଟମେଣ୍ଟ କ୍ୟାମ୍ପସରୁ ମୃତଦେହ ଠାବ ହୋଇଛି। ସନ୍ଦେହଜନକ ଭାବରେ ପଡ଼ିଛି ମୃତଦେହ। ଫ୍ଲାଟ୍ ଉପରୁ କେହି ମାରି ଫୋପାଡ଼ି ଦେଇଥିବା ପୋଲିସ ପ୍ରାଥମିକ ଭାବରେ ଅନୁମାନ କରୁଛି। ଏପଟେ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ରାଜଧାନୀ ଭୁବନେଶ୍ବରରେ ପୁଣି ଏକ ହତ୍ୟା। ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି, କାରଣ ଆପାର୍ଟମେଣ୍ଟ ନିକଟରୁ ଯୁବକଙ୍କ ମୃତଦେହ ମିଳିଥିବା ବେଳେ ପୋଲିସ ପ୍ରାଥମିକ ଭାବରେ ଅନୁମାନ କରୁଛି କି ହୁଏତ ଯୁବକଙ୍କୁ ହତ୍ୟା କରି କେହି ଫିଙ୍ଗି ଦେଇଥାଇପାରେ। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ଜଳବାୟୁ ଟାୱାର ଆପାର୍ଟମେଣ୍ଟ କ୍ୟାମ୍ପସରୁ ଏହି ମୃତଦେହ ଠାବ ହୋଇଛି। ତେଣୁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ସହିତ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରଥମେ ତ ଯୁବକଙ୍କର ପରିଚୟ କ'ଣ ଏବଂ ଯୁବକଙ୍କୁ କିଏ କାହିଁକି ହତ୍ୟା କରିଥାଇପାରେ, ଏ ତମାମ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତା ସହିତ ଅନୁମାନ କରୁଛି ହୁଏତ ଯୁବକଙ୍କୁ କିଏ ଫ୍ଲାଟ୍ରେ ହିଁ ମାରିଛି ବା ହତ୍ୟା କରିଛି ଏବଂ ତାପରେ ତଳକୁ ଫୋପାଡ଼ି ଦେଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, ମୃତ ଯୁବକଙ୍କର ପରିଚୟ କ'ଣ ସେ ସଂକ୍ରାନ୍ତରେ ପୋଲିସ ସ୍ପଷ୍ଟ କଲାଣି କି ଏବଂ ପ୍ରାଥମିକ ଭାବରେ ପୋଲିସ କ'ଣ କହୁଛି?
ଦେଖନ୍ତୁ, ମୃତ ଯୁବକଙ୍କର ଯଦିଓ ଏପର୍ଯ୍ୟନ୍ତ କୌଣସି ପରିଚୟ ମିଳିପାରି ନାହିଁ କିମ୍ବା ପୋଲିସ ସ୍ପଷ୍ଟ କରିନାହିଁ, କିନ୍ତୁ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି, ସ୍ଥାନୀୟ ପୋଲିସ ସମସ୍ତେ ଏବେ ଇନକ୍ୱାରି ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ପ୍ରକୃତରେ ଯେତେବେଳେ ସନ୍ଦେହଜନକ ଅବସ୍ଥାରେ ମୃତଦେହଟି ଉଦ୍ଧାର ହେଇଛି, ତେଣୁ କୁହାଯାଉଛି ଯେ ଇଏ ହତ୍ୟାକାଣ୍ଡ, କାହିଁକି ନା ଯାହା ପ୍ରାଥମିକ ସିମ୍ପଟମ ଯାହା ଜଣାପଡୁଛି ହତ୍ୟାକାଣ୍ଡ ବୋଲି ପୋଲିସ ତଦନ୍ତରୁ ଜଣାପଡୁଛି। ତେଣୁ ଯଦି ହତ୍ୟାକାଣ୍ଡ, ତେବେ ଯୁବକ ଜଣକ କାହିଁକି ସେ ଆପାର୍ଟମେଣ୍ଟକୁ ଆସିଥିଲେ, ସେଠି ସେ କଣ କରୁଥିଲେ କିମ୍ବା କାହାକୁ ଦେଖା କରିବା ପାଇଁ ଆସିଥିଲେ କି ନାହିଁ, ତାଙ୍କର ମୃତଦେହ କେମିତି ସେ ଆପାର୍ଟମେଣ୍ଟ ସାଇଡରୁ ମିଳିଲା, ଏସବୁ ଦିଗ ନେଇ ଇନକ୍ୱାରି କରୁଛି। ତା ସହିତ ଆଖପାଖ ଲାଗିଥିବା ଆପାର୍ଟମେଣ୍ଟର ସମସ୍ତ ସିସିଟିଭିକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ହୁଏତ ସିସିଟିଭିକୁ ଯାଞ୍ଚ କଲା ପରେ କିଛି ନା କିଛି ସୁରାଗ ପୋଲିସ ପାଇପାରିବ। ତା ସହିତ ଯୁବକ ଜଣକ କେତେବେଳେ ଆପାର୍ଟମେଣ୍ଟକୁ ଆସିଲେ, କାହା ଘରକୁ ଆସିଥିଲେ, ଏଣ୍ଟ୍ରି ପଏଣ୍ଟରେ କଣ କିଛି ତଥ୍ୟ ଦେଇଛନ୍ତି କି ନାହିଁ, ସେ ବାବଦରେ ମଧ୍ୟ ପୋଲିସର ଗୋଟେ ଟିମ୍ ଇନକ୍ୱାରି କରୁଛି। ଯେ ପର୍ଯ୍ୟନ୍ତ ଯୁବକଙ୍କର କୌଣସି ପରିଚୟ ମିଳିପାରି ନାହିଁ, ସେ ପର୍ଯ୍ୟନ୍ତ ପୋଲିସ କହିବା ଯେ ଏ ଯୁବକ ଜଣକ କାହିଁକି ଆପାର୍ଟମେଣ୍ଟକୁ ଆସିଥିଲେ ତାହା ସ୍ପଷ୍ଟ ହୋଇପାରି ନାହିଁ। ଯଦି ସେଭଳି କୌଣସି ହତ୍ୟା କଥା ସାମ୍ନାକୁ ଆସେ, ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟାକାଣ୍ଡ ପୋଲିସ ମାମଲା ରୁଜୁ କରିବ ଏବଂ ହତ୍ୟା ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରିବ। ପ୍ରକୃତରେ ହତ୍ୟା ପଛର କାରଣ କଣ ହେଇଥାଇପାରେ, କିଏ କାହିଁକି ହତ୍ୟା କଲା, ତାର ନେଇ ମଧ୍ୟ ତା ପୋଲିସ ଖୋଳତାଡ଼ କରିବ। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ, ଭୁବନେଶ୍ୱର ଡିସିପି, ଏସିପି, ବରିଷ୍ଠ ପୋଲିସ ଅଧିକାରୀ ମାନେ ସ୍ପଟରେ ଅଛନ୍ତି, ପୁରା ଘଟଣାକୁ ନେଇ ଇନକ୍ୱାରି କରୁଛନ୍ତି।
ଧନ୍ୟବାଦ ଦୀପକ।